Back to my YouTube channel. ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପି, ସେଇଟା ହେଉଛି ବାଉଁଶ କରିଡ଼ ପିଠଉ ଭଜା। ଯଦି ଆପଣଙ୍କୁ ସେ ବାଉଁଶ କରିଡ଼ର ପିଠଉ ଭଜାଟି ଯଦି ଭଲ ଲାଗିବ, ତାହେଲେ please like, share and subscribe, comment କରିବାକୁ ମଧ୍ୟ ଭୁଲିବେନି।
ତ ପ୍ରଥମେ ଆପଣ ବାଉଁଶ କରିଡ଼କୁ ଭଲ ଭାବରେ ପ୍ରେସର୍ କୁକର୍ରେ 3ରୁ 4ଟି ସିଟି ଦେଇଦେବେ ଏବଂ ସିଟି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଛାଣିକି କାଢ଼ି ନେବେ, ନହେଲେ ବାଉଁଶ କରିଡ଼ଟା ବହୁତ ପିତା ଲାଗିବ। ତ ସେଥିରେ ବେସନ, ଚାଉଳ ଚୁନା, ପିଆଜ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ।
ଚାଉଳ ନେଇକିରି ବାଟିବା। ମୁଁ ଯିବି ହେରି ବାଟିବାକୁ, ତାପରେ ହେଲା।
ଚାଉଳ ଚୁନା ନଥିଲେ ଆପଣମାନେ ଚାଉଳକୁ ଏମିତି କିଛି ସମୟ ବତୁରେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ସେ ଭଲ ଭାବରେ ଗୋଟେ ପେଷ୍ଟ ହେଇଯିବ। ତ ଏଠି ପେଷ୍ଟ ପୁରା ରେଡ଼ି ହେଇଯାଇଛି। ପ୍ରଥମେ ବାଉଁଶ କରିଡ଼ରେ ପିଆଜ ଯାହା ସବୁ ଅଛି, ଧନିଆ ପତ୍ର, ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ତ ସେଥିରେ ଚାଉଳ ବଟାକୁ ପକାଇଦେବେ। ସେଟା ପାଣିଆ ନ ହେବା ପାଇଁ ବେସନ କିଛି 3ରୁ 4 ଚାମଚ ପକାଇଦେବେ, ଏମିତି କିଛି ପାଣିଆ ନ ହେବ। ଭଲ ଭାବରେ ପକାଇ ଭଲ ତାକୁ ଚକଟି ଦେବେ।
କ'ଣ ଜାଣିଲେ ଜାଣି।
ସେଥିରେ ସବୁ ଗୁଣ୍ଡ ମସଲା ଯେମିତି ଅଛି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେବେ। ଭଲ ଭାବରେ ତାକୁ ମିଶାଇ ଦେବେ। ତ ଏଠି ତାୱାରେ ତେଲ ଗରମ କରି ସେଥିରେ ଗୋଲ ଗୋଲ କରି ପିଠଉ ଗୁଡ଼ିକ ଭାଜି ନେବେ। ତ ଦେଖିପାରୁଥିବେ, ପିଠଉ ପୁରା ରେଡ଼ି ହେଇଯାଇଛି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି।